ଏତେ ସବୁ ଯେଉଁ ନିପା ଭାଇରସକୁ ନେଇକରି ହଡ଼କମ୍ପ ପଶ୍ଚିମବଙ୍ଗରେ ଚାଲିଛି, କେନ୍ଦ୍ର ସରକାର ତାକୁ ଦେଖିକରି ପ୍ରତିକ୍ରିୟା ବା ପ୍ରକାଶ କରୁଛନ୍ତି ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଖାଲି ସେତିକି ନୁହେଁ, ଯାହା ସମ୍ଭବ ସାହାଯ୍ୟ ସହଯୋଗ କରିବା ପାଇଁ ଏ ଦିଗରେ ଉଦ୍ୟମ କରିବେ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ନିପା ଭାଇରସ କ'ଣ, ଇଏ ନିପା ଭାଇରସ ସଂକ୍ରମଣ କେମିତି ହୁଏ, ସଂକ୍ରମିତ ଲୋକ ପାଖରେ କେଉଁ କେଉଁ ଲକ୍ଷଣ ଦେଖାଦିଏ ଏବଂ ଏ ଭାଇରସ ସଂକ୍ରମଣରୁ ବର୍ତ୍ତିବେ କିପରି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ରହିଛି। ମୁଁ ସେସବୁ ବିଷୟରେ ଟିକନିକ କରି ଆପଣଙ୍କୁ ବୁଝେଇବି। ପ୍ରଥମ କଥା ହେଉଛି, ନିପା ଭାଇରସ କ'ଣ? ନିପା ଭାଇରସ ହେଉଛି ଗୋଟେ ମାରାତ୍ମକ ଭୂତାଣୁ ଏବଂ ଏଇ ଭୂତାଣୁକୁ ନେଇକରି ବର୍ତ୍ତମାନ ସାରା ମାନେ ଦେଶରେ ବର୍ତ୍ତମାନ ଚାଲିଛି ତନାଘନା ଯେ କିଭଳି ଭାବରେ ଏଇ ଭୂତାଣୁକୁ ଆମେ ରଖିହେବ, ନିୟନ୍ତ୍ରଣରେ ରଖିହେବ। ପୂର୍ବରୁ ମଧ୍ୟ ନିପା ଭାଇରସ ବ୍ୟାପିଛି ଭାରତରେ, କିନ୍ତୁ ଏତେ ବଡ଼ ମହାମାରୀ କେବେ ବି ହେଇନାହିଁ। 1999ରେ ମାଲେସିଆରେ ଏବଂ ବାଂଲାଦେଶରେ ତା ପୂର୍ବରୁ ମଧ୍ୟ ହୋଇଥିଲା। କେରଳରେ ଯଦିଓ ମଝିରେ ମଝିରେ ଦେଖାଯାଏ, କିନ୍ତୁ ଏତେ ବଡ଼ ମହାମାରୀ ହୋଇନାହିଁ କେବେ ବି। ସେଇଭଳି ଭାବରେ ନିପା ଭାଇରସ କ'ଣ ହୁଏ ନା, ମଣିଷ ଆଉ ଜୀବଜନ୍ତୁ ଉଭୟଙ୍କୁ ସଂକ୍ରମିତ ହୋଇଥାଏ। ଜୀବଜନ୍ତୁ ବି ୟା ଦ୍ୱାରା ପ୍ରଭାବିତ ହୁଅନ୍ତି ଏବଂ ମଣିଷ ବି ପ୍ରଭାବିତ ହୁଅନ୍ତି। ତେଣୁ ଯେଉଁଥିପାଇଁ ୟାର ଭୟ ଦ୍ୱିଗୁଣା ହେଇଯାଇଛି ବା ଭୟ ବଢ଼ିଛି। ଖାଲି ସେତିକି ନୁହେଁ, ନିପା ଭାଇରସର ମୃତ୍ୟୁ ହାର ହେଉଛି ସର୍ବାଧିକ। ଏଇ ଯେଉଁ ଅଧିକ ମୃତ୍ୟୁ ହାର, ଇଏ ହେଉଛି ଟେନସନ୍ ବଢ଼ାଉଛି। ତାର କାରଣ କ'ଣ ନା, ଏଇ ଯେଉଁ ମୃତ୍ୟୁ ହାର ରହିଛି, ଇଏ ପାଖାପାଖି 40ରୁ 70% ମୃତ୍ୟୁ ହାର। କାହିଁକି 40ରୁ 70%? କାରଣ ଏଥିରେ ମଲ୍ଟି ଫଙ୍କସନ୍ ବା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ଦେଖାଯାଏ। ତ 40ରୁ 70% ମୃତ୍ୟୁ ହାର ଅର୍ଥ ଯଦି 100 ଜଣ ଏଥିରେ ସଂକ୍ରମିତ ହେଉଛନ୍ତି, ସେଥିରେ ତାହେଲେ 40ରୁ 70 ଜଣ ପ୍ରାଣ ହରାଇବାର ଆଶଙ୍କା ରହିଛି। ଅତୀତର ଡାଟା ଆଧାରରେ ଏକଥା କୁହାଯାଉଛି। ତେଣୁ କରିକି ଏଇ ଯେଉଁ ମୃତ୍ୟୁହାର ଅଧିକା ରହୁଥିବା କାରଣରୁ ବା ଫାଟାଲିଟି ରେଟ୍ ଅଧିକା ରହୁଥିବା କାରଣରୁ ଏଥିପାଇଁ ଭୟ ଅଧିକା ରହିଛି। ଏବେ କଥା ହେଉଛି ଯେ କେମିତି ହୁଏ ଏଇ ସଂକ୍ରମଣ, କେମିତି ହୁଏ? ତା ପଛର ପ୍ରଥମ କାରଣ ହେଉଛି ଯେ ଶରୀରରୁ ବାହାରୁଥିବା ଯେକୌଣସି ପଦାର୍ଥ, ଆମ ଶରୀରରୁ, ମଣିଷ ଶରୀରରୁ ହେଉ ବା ପଶୁ ଜନ୍ତୁଙ୍କ ଶରୀରରୁ ଯେକୌଣସି କିଛି ପଦାର୍ଥ ବାହାରେ, ତା ଦ୍ୱାରା ହିଁ ସଂକ୍ରମଣ ହୋଇଥାଏ। ତାହେଲେ ସେଇ ସବୁ ପଦାର୍ଥ ଗୁଡ଼ିକ କ'ଣ? ସେ ପଦାର୍ଥ ଗୁଡ଼ିକ ହେଉଛି ଏଇଆ ନା, ଲାଳ, ପାଟିର ଯେଉଁ ଲାଳ ରହିଛି, ମଳ, ମଣିଷ ମଳତ୍ୟାଗ କରେ ବା ପଶୁପକ୍ଷୀ ମଳତ୍ୟାଗ କରନ୍ତି, ତା ଛଡ଼ା ମୂତ୍ର ଏବଂ ରକ୍ତ, ଏସବୁ ଜିନିଷ ଦ୍ୱାରା ନିପା ଭାଇରସ ସଂକ୍ରମଣ ହୋଇଥାଏ ଏବଂ ଏଇସବୁ ଜିନିଷ କଣ୍ଟାକ୍ଟରେ ଯିଏ ଆସିବେ, ସିଏ ୟା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। ତା ଛଡ଼ା ଖାଦ୍ୟ ପଦାର୍ଥ ଦ୍ୱାରା ମଧ୍ୟ ସଂକ୍ରମଣ ହୋଇଥାଏ। ଯଦି ଜଣେ ଗୋଟିଏ ଜିନିଷ ଖାଉଛି ବା ତାର କୌଣସି ଲାଳ ବା କୌଣସି ରକ୍ତ ବା କୌଣସି ପ୍ରକାର ମଳ ବା ପାଣି, ମଳ ବୋହିକି ଯାଇକି ଯେଉଁ ପାଣିରେ ମିଶିଥିବ, ସେ ପାଣି ସଂସ୍ପର୍ଶରେ କୌଣସି ଖାଦ୍ୟ ପଦାର୍ଥ ଆସିଛି, ସେଠୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବଂ ଗଛରୁ ସଂଗୃହୀତ ରସରୁ ମଧ୍ୟ ବ୍ୟାପିଥାଏ। କେମିତି? ମନେ କରାଯାଉ ଖଜୁରୀ ତାଡ଼ି ବା ତାଳ ତାଡ଼ି ଯେଉଁମାନେ ସଂଗ୍ରହ କରନ୍ତି, ସେ ସ୍ଥାନରେ ବାଦୁଡ଼ି ମୁହଁ ମାରିବାର ଆଶଙ୍କା ରହିଛି ବା ଚଢ଼େଇ ମୁହଁ ମାରିବାର ଆଶଙ୍କା ରହିଛି। ଯଦି ସେମାନେ ମୁହଁ ମାରିଥିବେ ଏବଂ ସମ୍ପୃକ୍ତ ବାଦୁଡ଼ି ଯଦି ନିପା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାଏ, ତାହେଲେ ସେ ତାଡ଼ିକୁ ଯିଏ ପିଇବ ସେଥିରେ ମଧ୍ୟ ମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ନିପା ଭାଇରସ ଯଦି ଆପଣଙ୍କୁ ସଂକ୍ରମଣ ହେଲା, କେଉଁ କେଉଁ ଲକ୍ଷଣ ଦେଖାଯିବ, କେମିତି ଜାଣିବେ ଆପଣଙ୍କୁ ନିପା ଭାଇରସ ସଂକ୍ରମଣ ହୋଇଛି? ପ୍ରଥମ କଥା ହେଲା ଜ୍ୱର ହେବ ଜୋରରେ, ମୁଣ୍ଡ ଜୋରରେ ବିନ୍ଧିବ ଏବଂ ଶ୍ୱାସକ୍ରିୟାରେ ଅସୁବିଧା ହେବ, ନିଶ୍ୱାସ ନେବାରେ ଅସୁବିଧା ହେବ, କାଶ ଲାଗି ରହିବ ଏବଂ ତଣ୍ଟିରେ ଯନ୍ତ୍ରଣା ହେବ, ଏସବୁ ଲକ୍ଷଣ ଦେଖାଯିବ। ତା ଛଡ଼ା ପତଳା ଝାଡ଼ା ବା ଡାଇରିଆ, ବାନ୍ତି, ଭମିଟିଂ ଏବଂ ମାଂସପେଶୀ, ମସଲ୍ ପେନ୍, ମାଂସପେଶୀରେ ଯନ୍ତ୍ରଣା ଦେଖାଯିବ। ଏହା ଛଡ଼ା ଦୁର୍ବଳତା, ହାଲିଆ ଅନୁଭବ କରିବେ, ଥକାପଣ ଆସିବ ଏବଂ ଭ୍ରମ ସୃଷ୍ଟି ହେବ। ଭ୍ରମ ମାନେ ଗୋଟିଏ ଜିନିଷ ଆପଣ ଦେଖୁଥିବେ, ଜାଣିପାରୁନଥିବେ, ଜଣେ ବ୍ୟକ୍ତିକୁ ଚିହ୍ନି ପାରୁନଥିବେ, ଏ ପ୍ରକାର ଭ୍ରମ ମଧ୍ୟ ସୃଷ୍ଟି ହେବ। ଏସବୁ ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ ଯେ ହୁଏତ ଏହା ନିପା ଭାଇରସ ହେଇପାରେ, ତାପରେ ଟେଷ୍ଟ କରିପାରିବେ। ସେଇଭଳି ଭାବରେ କଥାବାର୍ତ୍ତାରେ ଅସ୍ଥିରତା ଦେଖାଯିବ, ଏପଟ ସେପଟ କଥାବାର୍ତ୍ତା କରିବେ, କୌଣସି କଥାବାର୍ତ୍ତାରେ ସ୍ଥିରତା ରହିବନି, ପାଟି ଆପଣଙ୍କର ଖନି ମାରିବ, ମାନେ କଥା କହିଲା ବେଳକୁ ସ୍ପଷ୍ଟ ଭାବରେ କହିପାରିବେ ନାହିଁ, ଅଣନିଶ୍ୱାସୀ ହେଇଯିବେ, ବ୍ରେଥଲେସନେସ୍, ଏବଂ ଶେଷରେ କୋମାକୁ ମଧ୍ୟ ଚାଲିଯିବାର ଆଶଙ୍କା ରହିଛି ଯଦି ନିପା ଭାଇରସ ରହିଲା ଆପଣଙ୍କ ଦେହରେ। ତେଣୁ ଯଦି ଏ ପ୍ରକାର କିଛି ଲକ୍ଷଣ ଦେଖାଦେଉଛି, ତାହେଲେ ଆପଣ ଟେଷ୍ଟ କରିପାରନ୍ତି ଏବଂ ଟେଷ୍ଟ କରିବା ପରେ ହିଁ ଆପଣ କନଫର୍ମ ହେଇପାରିବେ ଯେ ଆପଣ ନିପା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି କି ନାହିଁ। ନିପା ଭାଇରସ ଯଦି ସଂକ୍ରମଣ ହେବ, ତା ପୂର୍ବରୁ ବର୍ତ୍ତିବା, ସଂକ୍ରମଣରୁ ବର୍ତ୍ତିବା ହେଉଛି ସବୁଠୁ ବଡ଼ କଥା। କେମିତି ବର୍ତ୍ତିବେ ନା, ପ୍ରଥମ ଆବଶ୍ୟକତା ହେଉଛି ସ୍ୱଚ୍ଛତା। ଯଦି ଆପଣ ସ୍ୱଚ୍ଛ ରହିବେ, ତାହେଲେ ଆପଣ ନିପା ଭାଇରସ ଆପଣଙ୍କୁ ସଂକ୍ରମଣ ହେବ ନାହିଁ। କେମିତି ସ୍ୱଚ୍ଛ ରହିବେ ନା, ସବୁଠୁ ଯେମିତି କରୋନା ବେଳେ ଆମେ ହାତ ଆଉ ମୁହଁ ଧୋଉଥିଲେ, ସେମିତି ହାତ ଆଉ ମୁହଁ ଧୋଇବେ, ସାବୁନରେ ହାତ ଧୋଇବେ, ମୁହଁ ଧୋଇବେ ବାରମ୍ବାର। ଯଦି କାହା ସଂସ୍ପର୍ଶରେ କରମର୍ଦ୍ଦନ କରୁଛନ୍ତି କିମ୍ବା କାହାକୁ ଛୁଉଁଛନ୍ତି କିଏ ଯଦି କିସ୍ କଲା, ତାହେଲେ ମୁହଁ ଏସବୁ ଦେହରୁ ବର୍ତ୍ତିବା ପାଇଁ ଚେଷ୍ଟା କରନ୍ତୁ, ଏଗୁଡ଼ିକ କରନ୍ତୁ ନାହିଁ ବର୍ତ୍ତମାନ ଯେହେତୁ ସଂକ୍ରମଣର ଭୟ ରହିଛି। ଏବଂ ଖାଲି ସେତିକି ନୁହେଁ, ସ୍ୱଚ୍ଛତା ପାଇଁ ଆପଣ କୌଣସି ଜୀବଜନ୍ତୁଙ୍କ ସଂସ୍ପର୍ଶରେ ଆସିବା ପରେ ପରିଚ୍ଛନ୍ନତା ଅବଲମ୍ବନ କରନ୍ତୁ। ଯେମିତିକି ବୁଲା କୁକୁରକୁ ଆପଣ ଯଦି ଖାଇବାକୁ ଦେଉଛନ୍ତି, ସେ ଆପଣଙ୍କୁ ଚାଟିଦେଲା, କିମ୍ବା ଆପଣଙ୍କ ଘରେ ବିଲେଇ ଅଛି, ବିଲେଇ ଯଦି କୁଆଡ଼େ ବୁଲିକି ଆସିଛି, ତ ବିଲେଇକୁ ଆପଣ ଛୁଅନ୍ତୁ ନାହିଁ। ଏବଂ ଖାଲି ସେତିକି ନୁହେଁ, ଏବଂ ଗାଈ ଗୋରୁଙ୍କୁ ଯଦି ଖାଇବାକୁ ଦେଉଛନ୍ତି, ସେ ଖାଉ ଖାଉ ଆପଣଙ୍କର ମୁହଁରେ ଜିଭ ମାରିଦେଲା, ହାତରେ ଜିଭ ମାରିଦେଲା, ତାହେଲେ ମଧ୍ୟ ଆପଣ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ଜୀବଜନ୍ତୁଙ୍କ ସଂସ୍ପର୍ଶରେ ଆସିବା ପରେ ଆପଣ ନିଜକୁ ପରିଷ୍କାର କରନ୍ତୁ। ଖାଲି ସେତିକି ନୁହେଁ, ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଯଦି ସାବୁନ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଆଲକୋହଲ ବେସ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରିପାରିବେ। ଇଏ ହେଉଛି ସ୍ୱଚ୍ଛ ରହିବାର ଉପାୟ ସବୁ। ସେଭଳି ଫଳ ଆଉ ପନିପରିବା ଯାହାକୁ ଆପଣ ବଜାରରେ କିଣିକି ଆଣୁଛନ୍ତି, ସେଠି ମଧ୍ୟ ଫଳ ତୋଳିବା ପୂର୍ବରୁ କୌଣସି ଚଢ଼େଇ ବା ବାଦୁଡ଼ି ଯଦି ଖାଇଥିବ, କିମ୍ବା ଆପଣ ଯଦି ଫଳ ବଗିଚାରୁ ତୋଳିକି ଆଣୁଛନ୍ତି ବା ପନିପରିବା ଆଣୁଛନ୍ତି ମାର୍କେଟରୁ କିଣିକି, ତାହେଲେ ତାକୁ ଚୋପା ଛଡ଼େଇକିରି ଖାଇବାଟା ବା ସିଝେଇକିରି ଖାଇବାଟା ଇଏ ହେଉଛି ଭଲ। ଏବଂ ତାକୁ ଭଲ ଭାବରେ ଧୁଅନ୍ତୁ, ଗରମ ପାଣିରେ ଧୁଅନ୍ତୁ, ଚୋପା ଛଡ଼ାନ୍ତୁ ବା ସିଝେଇକିରି ଖାଆନ୍ତୁ। ଏ କାମ ଆପଣ କରିପାରିବେ ଏବଂ ଦେଖିବେ ଯଦି ଅକ୍ଷତ ଫଳ ତାକୁ ମଧ୍ୟ ଖାଇପାରିବେ। ତା ଛଡ଼ା ରନ୍ଧା ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। କଞ୍ଚା ଖାଦ୍ୟ ଯେଉଁଟା ଆପଣ ଖାଉଛନ୍ତି, ସେଥିରେ ହୁଏତ ତା ଦ୍ୱାରା ସଂକ୍ରମିତ ହେଇଥିବ, କିନ୍ତୁ ରନ୍ଧା ଖାଦ୍ୟ ଟିକେ ଅଧିକ ଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଆଉ କ'ଣ କ'ଣ ଜିନିଷରୁ ଦୂରେଇ ରହିବେ? ସଂକ୍ରମିତ ବ୍ୟକ୍ତି, ଯଦି ଆପଣ ଜାଣୁଛନ୍ତି କେହି ନିପା ଭାଇରସ୍ ଦ୍ୱାରା ସଂକ୍ରମିତ ହେଇଛନ୍ତି, ତାହେଲେ ତାଙ୍କଠାରୁ ଦୂରେଇ ରୁହନ୍ତୁ, କିମ୍ବା ନିପା ଭାଇରସ୍ ସମ୍ପର୍କିତ ଯଦି କାହା ପାଖରେ ଲକ୍ଷଣ ବି ଦେଖାଯାଉଛି, ତାଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବଂ ବାଦୁଡ଼ି ଠାରୁ ନିହାତି ଭାବରେ ଦୂରେଇ ରୁହନ୍ତୁ, କାରଣ ବେଶୀ ବାଦୁଡ଼ି ଦ୍ୱାରା ହିଁ ଏ ରୋଗ ବ୍ୟାପିଥାଏ ବୋଲି କୁହାଯାଉଛି। ଏବଂ ବାଦୁଡ଼ି ଯେଉଁଠି ଥାଆନ୍ତି, ମାନେ ଅନ୍ଧାରିଆ ସ୍ଥାନ, ଗୁମ୍ଫା କିମ୍ବା ଜଙ୍ଗଲ କିମ୍ବା ପୁରୁଣା ଘର, ଏସବୁ ସ୍ଥାନରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବାଦୁଡ଼ି ସେଭଳି ଘୁଷୁରୀ ଦ୍ୱାରା ମଧ୍ୟ ବ୍ୟାପିଥାଏ। ଏମାନଙ୍କର ମଳ ଯେଉଁଠି ପଡ଼ିଥିବ, ଘୁଷୁରୀର କିମ୍ବା ବାଦୁଡ଼ିର ମଳ ପଡ଼ିଥିବ, ସେସବୁ ସ୍ଥାନରୁ ଦୂରେଇ ରୁହନ୍ତୁ ଏବଂ ବାଦୁଡ଼ି ରହିଥିବା ଗୁମ୍ଫା ବା ଜଙ୍ଗଲକୁ ଯାଆନ୍ତୁ ନାହିଁ। ସତର୍କତା କ'ଣ କରିବେ? ସତର୍କତା ବଡ଼ କଥା ହେଉଛି, ଯେଉଁ ଶରୀରରୁ ନିର୍ଗତ ଯେଉଁ ପଦାର୍ଥ ତାଠୁ ଦୂରେଇ ରୁହନ୍ତୁ। କୌଣସି ମଳ ତ୍ୟାଗ କରିବା ପରେ ହାତ ଭଲ ଭାବରେ ଧୁଅନ୍ତୁ, ପରିଷ୍କାର କରିବା ପରେ ରକ୍ତ ଯଦି ଆପଣଙ୍କ ହାତରେ ଲାଗୁଛି, ତାକୁ ଭଲ ଭାବରେ ଧୁଅନ୍ତୁ, ସାନିଟାଇଜର ଦ୍ୱାରା ବା ମାନେ ସାବୁନ ଦ୍ୱାରା ଧୁଅନ୍ତୁ। ସେଭଳି ଭାବରେ ଲାଳ ଯଦି ଲାଗୁଛି ଏବଂ ଚିକିତ୍ସା ଯଦି ଆପଣ କାହାକୁ କରୁଛନ୍ତି, ଆପଣ ଯଦି ହେଲ୍ଥ ପ୍ରଫେସନରେ ଅଛନ୍ତି, ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି, ଫାର୍ମାସିଷ୍ଟ ଅଛନ୍ତି କିମ୍ବା ଆପଣ ନର୍ସିଂରେ ଅଛନ୍ତି କିମ୍ବା ଆପଣ ଡକ୍ଟର ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ଗ୍ଲୋଭ୍ସ ଆଉ ମାସ୍କ ଆକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ସୋ that ଆପଣଙ୍କୁ ସଂକ୍ରମିତ ହେବ ନାହିଁ, କାରଣ ଆପଣଙ୍କ ପାଖକୁ ବିଭିନ୍ନ ସଂକ୍ରମିତ ଲୋକମାନେ ଆସିବେ। ତେଣୁ ଗ୍ଲୋଭ୍ସ ଆଉ ମାସ୍କ ହେଉଛି ମଷ୍ଟ। ଏବଂ ଖାଲି ସେତିକି ନୁହେଁ, ଯାହା ମୁଁ କହିଲି ତାକୁ ଆଉ ଥରେ ସମରାଇଜ୍ କରିଦେଉଛି ଯେ ନିପା ଭୂତାଣୁ କେମିତି ବ୍ୟାପେ ନା ପଶୁ ଆଉ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ବ୍ୟାପିବ, ମଣିଷରୁ ପଶୁକୁ ବ୍ୟାପିବ, ପଶୁରୁ ମଣିଷକୁ ମଧ୍ୟ ବ୍ୟାପିପାରିବ। ସେଭଳି ଭାବରେ ସଂକ୍ରମିତ ଲାଳ, ମଳ, ମୂତ୍ର ଆଉ ରକ୍ତ ଜରିଆରେ ଇଏ ବ୍ୟାପିବାର ଆଶଙ୍କା ଅଧିକ ରହିଛି। ଏବଂ ଆକ୍ରାନ୍ତଙ୍କ ଠାରେ କ'ଣ କ'ଣ ଲକ୍ଷଣ ଦେଖାଯିବ ନା ଜ୍ୱର, ମୁଣ୍ଡବିନ୍ଧା, ଗଳା ଦରଜ ହେବା, ଡାଇରିଆ ଇତ୍ୟାଦି ଲକ୍ଷଣ, ମସଲ୍ ପେନ୍, ଯାହା ଯାହା ମୁଁ କହିଲି ସେସବୁ ଦେଖାଯାଇପାରେ, ବାନ୍ତି ଦେଖାଯାଇପାରେ, ମାଂସପେଶୀ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ମଧ୍ୟ ହୋଇପାରେ। ସେଭଳି ଭାବରେ ଗୁରୁତର ଇଏ ବ୍ୟାପିବ କେମିତି ନା ଗୁରୁତର ଆକ୍ରାନ୍ତ ବ୍ୟକ୍ତି ୟାକୁ ନେଇକରି କୋମାକୁ ଚାଲିଯିବାର ମଧ୍ୟ ଆଶଙ୍କା ରହିଛି। ଏବଂ ସଂକ୍ରମିତ ଘୁଷୁରୀ ଆଉ ବାଦୁଡ଼ିଙ୍କ ଠାରୁ ଦୂରରେ ରହିବା ଆବଶ୍ୟକ ଏବଂ ବିଶେଷ କରିକି ଖାଦ୍ୟ ପଦାର୍ଥ, ସ୍ୱଚ୍ଛତା, ସତର୍କତା ଏସବୁ ଦିଗରେ ଆପଣ ନିହାତି ଭାବରେ ସତର୍କ ଏବଂ ସଚେତନତା, ଇଏ ଦୁଇଟା ହେଉଛି ସବୁଠାରୁ ବଡ଼ ମାନେ ଉପାୟ ଯାହାଦ୍ୱାରା ଆପଣ ନିପା ଭାଇରସରୁ ବର୍ତ୍ତି ପାରିବେ। ଯେହେତୁ ଓଡ଼ିଶାର ପଡ଼ିଶାରେ ଅର୍ଥାତ୍ ପଶ୍ଚିମବଙ୍ଗରେ ଯେଉଁ ରାଜ୍ୟକୁ ଓଡ଼ିଶାର ସର୍ବାଧିକ ଲୋକ ଯିବା ଆସିବା କରିଥାନ୍ତି, ତ ସେଠି ଯଦି ବ୍ୟାପିଲାଣି, ତେଣୁ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ସଚେତନତାର ଅବଲମ୍ବନ କରିବାର ଆବଶ୍ୟକତା ରହିଛି।